ଦେଖନ୍ତୁ ଆମର ସବୁ ଅବସ୍ଥା କ'ଣ ହେଇଛି।
ଦେଖନ୍ତୁ, ସକାଳୁ ସକାଳୁ ଆମ ଘରେ କ'ଣ ପଇଛି ଚଢ଼େଇ। ସକାଳୁ ସକାଳୁ ମୁଁ ବସି ଆସି ପହଞ୍ଚିଗଲାଣି।
ମୁଁ ଇଆଡ଼ୁ ଆଇଲା ବେଳକୁ ଇଏ ଦୁଲକିନି ଘରକୁ ପଳେଇ ଆଇଲା। ଆରି ଆରି ଆରି।
ଆମେ କିଛି କରିବୁନି, ପଳେୟା। ଆଉ ରଖିବୁନି ତତେ, ହାତକୁ ଆସିଲେ ଛାଡ଼ିବୁ।
ହଁ, ସିଏ ଭାବିବେ ସେଇଆ ଆଉ ତୁ କଥା କହିଲା ଆଉ।
ତୁ ଏପଟୁ ବାହାର, ସେ ଜାଣିବ ସେ ଏପଟେ ଯାଉଛନ୍ତି।
ଆରେ ଆମେ ଯିବା।
ଏଇପଟେ ଏମିତି ଯିବୁ, ପୁରା ସିଧା ରାସ୍ତା ଅଛି, ପଳେଇବୁ।
ସେ ଥାଉ, ଆମେ ଯାଉଛୁ। ହଁ, ଯାଉଛି ଫୁଲ ତୋଳି। ନା ନା, ସେ ଓଢ଼ଣୀଟା ମୋର ଖାଲି ଆଣିଲୁ। ଚିକୁ ଆ, ଉଡ଼ାଣି ଦେବୁ, ସେ ଯିବ। ଆହାରି ତୁ ଅନା ଫ୍ୟାନ୍ ବସିଲା। ଅନାମ ଅନାମ।
ଦୁଷ୍ଟ।
ତୁ ଆଣିକି ଆସିଲୁ। ଏଇ ଫ୍ୟାନ୍ ଉପରେ ବଇଛି ବାବା, ଫ୍ୟାନ୍ ଏଇ କ'ଣ ସେ ଫ୍ୟାନ୍ ଉପରେ ବଇଛି। ଆରେ ଆରେ ଆରେ, ଆସୁନୁ ତୁ, ଏଇଟା ବେଶୀ ଚଗଲା ହଉଛି।
ପର ଫର ଛିଣ୍ଡିଯିବ।
ଆରେ ଆସେ ଆସେ ଆସେ, ଆମେ ଯିବା।
ଯା।
ଏ ଫ୍ୟାନ୍ ଦେବି ତତେ ଏଇନା ଯୋଉ ଢୋକିନି। ହଁ। ଉଡ଼ିକି ପଳେଇ ଚାଲ।
ପର ଭାଙ୍ଗିଗଲେ ଗଲା ଆଉ।
ଚାଲ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ କହୁଛନ୍ତି। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରି ଟୋଟାଲି ଭୁଲିବେନି। ଦେଶରେ ଭଲ ପାଇ ଆଶୀର୍ବାଦ ଦେବେ। ଆଜି ହୋଲି, ଆପଣମାନଙ୍କୁ ମୋ ତରଫରୁ ହାପି ହୋଲି। ଚାଲ ଯିବା, ଷ୍ଟାର୍ଟ କରି ଆଜି ବ୍ଲଗ୍ କେମିତି କ'ଣ ରହୁଛି। ସକାଳୁ ତ ଷ୍ଟାର୍ଟ ହେଇଯାଇଛି, କାହିଁକିନା ଦେଖିଥିବେ ଚଢ଼େଇ ଘରକୁ ଆସିଥିଲା, ଆରି ପଶିଯାଇଥିଲା। ପୁଅ ମୁଁ କିନ୍ତୁ ଓଳଉଥିଲି, ପୁଅ ସିଏ ତାର ବ୍ଲଗ୍ ବନେଇଥିଲା ଆସିକି। ତାପରେ ମୁଁ ଯାଇକି ଟିକେ ଧଇଲି, ଦେଖିଲି କେମିତି ଚଢ଼େଇଟି, କାହିଁକିନା ମୁଁ ଆସିଲା ସିଏ ବସିଥିଲା ଠିକ୍, ମୁଁ ଯେତେବେଳେ ଆସିଲି ବାହାରୁ ସିଏ ସଡ଼ନ୍ ସିଧା ଘରକୁ ପଶିଗଲା। ବସିଲା ଯେମିତି ତାକୁ ଏଠୁ ବାହାର କରିଦେଲୁ, ପୁଅ ହିଁ ବାହାର କଲା। ମୁଁ ସେତେବେଳକୁ ଗାଧଉଥିଲି, ବାବା ବି ପଳେଇଲେ। ଆଉ ମୁଁ ଏବେ କ'ଣ କରୁଛି, ଠାକୁର କରିସାରିଲେଣି, ଠାକୁରଙ୍କ ହେଇଯାଇଛି ଘରେ, ଠାକୁର ହେଇଯାଇଛି ଏବେ, କିନ୍ତୁ ଫୁଲ ଥୁଆ ହେଇଛି।
ଦେଖ ମୁଁ କଣ କରୁଛି।
କରିଦେଲୁ। ହଁ, ତାହେଲେ ମା ସିଏ ତାର ବସିକି ଦେଖନ୍ତୁ ତାର ଚାଲିଛି।
ମମି, ଆଜି ହାପି ହୋଲି ସମସ୍ତଙ୍କୁ ନମସ୍କାର, ହାପି ହୋଲି।
ସକାଳୁ ସକାଳୁ ଚାଲିଛି ମୋର। ମୁଁ କିନ୍ତୁ ଅଣ୍ଡା ଫଣ୍ଡା କରିବିନି, ସିଏ ତାର କରିକି କରୁଛି। ମୁଁ କିନ୍ତୁ ଭାତ ବସା ବସି କରିଦେଇଛି, ଭାତ ଫୁଟିଲାଣି, ବସେଇ ଦେଇଛି। ମୁଁ ଯାଉଛି ଏବେ ଯିବି, କାହିଁକିନା ଦାଦାଙ୍କ ଘର ଟିକେ ସେପଟକୁ ଯିବି, ସେପଟେ ଟିକେ ପୂଜାପୂଜି ଅଛି। ଫୁଲ ବି ସେଇଠି ଥୁଆ ହେଇଛି, ଫୁଲ ଥୋଇଥିଲି, ଦେଖିଲା ବେଳକୁ ଆସିଲେନି ନେବା ପାଇଁ। ମୁଁ ଯାଇ ମନ୍ଦିର ପଠେଇବି, ନେବି। ମୋର ସେପଟେ ଠାକୁର କରିକି ଆଇଲି, ତାପରେ ଆପଣମାନଙ୍କୁ କରିବି। ଏ ଘର କବାଟ ଦେଇକି ବସ ଥିରିକିନି। ଏଇଠି ରଙ୍ଗ ସିଏ ଭିତରୁ ନେ। ରଙ୍ଗ ଦେଖନ୍ତୁ କେତେ ଆଇଛି, 200-250 ଟଙ୍କାର କ'ଣ ରଙ୍ଗ ସେ ଯାଇକି କାଲି ଆଣିକି ଆଇଛି। ହଇରାଣ କରୁଛି ମାନେ ପ୍ରବଳ ଜୋର। ଚିକୁ, ଭାତ ବଇଛି, ଚୁଲି ବେଲିବୁ, ମୁଁ ଯାଉଛି। କେତେ ସାରା ଫୁଲ ଯାହା ଘରେ ଲାଗିବ, ଯାହା ଠାକୁରଙ୍କ ପଠେଇ, ତଥାପି ପଠେଇଦେବି, ତଥାପି ତ ଫୁଲ କ'ଣ କରିବି, ମେଞ୍ଚେ ଫୁଲ, ଢେର ସାରା ଫୁଲ ପୂଜା ହେଉଛି ନା। 9:15 ହେଇଯିବ। ଅନାମ ଅନାମ ସାଇକେଲ, ଏଇ ଏଇ ଏଇ।
ସାଇକେଲ ଖେଳୁ।
କଣ ସଞ୍ଜ ଏଇ ନାଇଁ।
ଦେବୀ ତୁମ ଠାରେ।
ଆଚ୍ଛା, ତୁ କାହିଁ ତ ହଉଛୁ କ'ଣ ଏତେ? କ'ଣ କରିବୁ? ଅନାମ ଅନା, ଫଟଜାକ ଲାଗିଲା, ସେମିତି କରନ୍ତିନି ଧନ।
ବୋଲିଦେଲି।
କ'ଣ ହଉଛି ଅନା?
ମାରିଲି ହେଲା, ମୋ ପାଖରେ ରହିବୁ।
ହୁଁ ହୁଁ ର, ମୋ ଗାଲରେ ଲଗାନି, ମୋ ଗାଲରେ ଲଗାନି। କ'ଣ ଥାଉ ଥାଉ।
ହାପି ହୋଲି, ହାପି ହୋଲି।
କଣ କରି? ଏ ନାଇଁ ନାଇଁ, ଏତେ ମୋ ଦେହରେ ବୋଳାନି, ମୋ ଧନ ବୋଳନ୍ତିନି।
ହାପି ହୋଲି।
ଏତେ ବୋଳନ୍ତିନି କହିଲି। ସେ ସକାଳୁ ଗାଲୁଆଟା ମତେ ଟିକେ ଦେ, ଦଉନୁ। ହଁ।
ବାଦ ଦେଇକି ମୁନେ ମାର ମୋ ଝିଅ ନୁହଁ ତୁ।
ରହ, ମୁଁ ତୋତେ ହାପି ହୋଲି କହିଲିନି ତ, ହାପି ହୋଲି।
ହାପି ହୋଲି friend, ହାପି ହୋଲି।
ଥାଉ, ରହ ରହ ଟିକେ। ପୁଅ ତ ପଳେଇଲା ସେଇଠୁ ଖେଳିବାକୁ ପୁରା, ତା ସାଙ୍ଗମାନେ ଫୋନ୍ କଲେ, ସେ ପଳେଇଲା। ଦେଖିଲା ଆଉ ବ୍ଲଗ୍ ଆଉ ବନେଇ ପାରିଲି, କାହିଁକିନା ମୋ ଫୋନ୍ଟା ବି ହେଉନି। ତାପରେ ଆଉ ଇଚ୍ଛା ଭଲ ଲାଗିଲାନି କିଛି ସେ ସାଙ୍ଗେ ସାଙ୍ଗେ ବ୍ଲଗ୍ ବନେଇବା ପାଇଁ, କାହିଁକିନା ମୁଁ ଏଇଠି ସେତିକି ପୁଅ ଗଲାବେଳୁ ବି ଏଇଠି ଏମିତି ହିଁ ବଇଛି, ମାନେ ଭାବୁଛି ଭାଇଙ୍କ କଥା ଯେ ସିଏ ଥିଲେ ଏତେ ମୋ ପୁଅ ଖେଳା ଖେଳି ସବୁ ଜିନିଷଟା କଲା। ମୋ ଘରେ ବି କାଲି ମାନେ ଦିନ ଥିଲା, ମୋ ଘରେ ବି କହିଲା ବେଳେ ରୋଷେଇବାସ ହେଇକି ହୋଲି ଖେଳ ହେଇକି ସମସ୍ତେ ଭଲରେ ମାନେ ମଜାମସ୍ତି କେତେ ହେଉଥିଲା। ଆଜି ସେଇ ଜିନିଷ ମନେ ପଡ଼ୁଛି, ମୋ ଘରେ କେହି ବି ନାହାନ୍ତି, ଖାଲି ମୋ ପୁଅକୁ ଛାଡ଼ିଦେଲେ। ନା ତାକୁ କିଏ ପଚାରିବାକୁ ଅଛନ୍ତି, ନା ତାକୁ କିଏ ଖୋଜିବାକୁ ବି ଅଛନ୍ତି, କେହି ବି ନାହାନ୍ତି। ସେ ଭାବୁଛି ମାନେ ଭଗବାନ କ'ଣ ପାଇଁକା ମାନେ ସିଏ ବି ଗଲେ, ତା ସହିତ ସମସ୍ତେ ବି ମାନେ ସମ୍ପର୍କ ବି କାଟିଦେଲେ। ମାନେ ମୋର ନିଜର ବୋଲି ଏଇନା ମାନେ କହିଲା ବେଳେ କେହି ବି ନାହାନ୍ତି ଆଉ। କ'ଣ କରିବି ମାନେ ତା ପଛରେ ତାକୁ ସେଇଥିପାଇଁ କହିଲା, ମାମା ଦବୁନି? ମୁଁ କହିଲି ହଁ ନବୁ, ତୁ ଖେଳିବୁ। ତାକୁ ସକାଳୁ ମନା କଲି, ତୁ ଖେଳିବୁନି। ବାବା କହିଲେ ତୁ ଖେଳିବୁ, ତୁ ବ୍ୟସ୍ତ କାହିଁକି ହେଉଛୁ? ସକାଳୁ ପୁରା ସେ ବସିକି ଏପଟ ସେପଟ ହେଇକି ବାବା ତାକୁ ବୁଝାଉଥାନ୍ତି, ଖେଳିବୁ, ଆଖି ପାଖରେ ପକେଇବୁନି, ଏଇଟା ପକେଇବୁନି, ସେଇଟା ପକେଇବୁନି। ବାବା କହିକି ତାକୁ ଗଲେ। ତାକୁ ତୁ ତତେ ବି ଏଇଆ ବୁଝେଇଲି। ମୁଁ କହିଲି ତୋତେ ପୁଅ ମୁଁ ଜଗିପାରିବିନି, ତୁ କୁଆଡ଼େ ବୋଇଲେ କୁଆଡ଼େ ଯାଉଛୁ, ମୁଁ କୁଆଡ଼େ ଜଗିବି ତୋତେ? କିଏ ଅଛି ତୋତେ ଯାଇକି ସମ୍ଭାଳିକି ତୋତେ ଆଣିବ କେଉଁଠୁ, କୁଆଡ଼େ ଯିବୁ କ'ଣ ନାହିଁ? ତୁ ଯା, ଏଇଠିକିନି ଖେଳ, ଏଇଠୁ ଆସେ। ସେ ସାହି ହେରିକା ସବୁ ମିଶିକି ସେପଟେ ଖେଳିବେ। କିନ୍ତୁ ସେଇଆ କିନ୍ତୁ ଭଲ ଲାଗୁନଥିଲା। ଆଜି ଭାଇ ଥିଲେ କେତେ ମଜାମସ୍ତି ହେଉଥିଲା। ସେଇଆ ମନେ ପଡ଼ୁଥିଲା। ମାନେ ଦୋଳ ଠାକୁର ଆସିବେ ଯେ ଭାଇ ଆଗ ସମସ୍ତେ ଶୋଇଥିବେ, ଦୋଳ ଠାକୁର ଆସିଲା ମାନେ ଗାଁଟି ଆଗ ଆମ ସାନ ପୁଅଙ୍କୁ ମାନେ ଯାଇକି ରଙ୍ଗ ଲଗାନ୍ତି। ସେଇଆ ଭଲ ଲାଗୁନି। ମାନେ ସିଏ ଆସିବେ ସେଦିନଠୁ ମୋ ଗାଲରେ ରଙ୍ଗ ମରା ହେଇଥିବ। ମୁଁ ଯେତେବେଳେ ନୂଆ ନୂଆ କି ଯେତେବେଳେ ଆସିଲି ଆଙ୍କ ଘରକୁ, ମାନେ ସେତେବେଳେ ଭାଇ ଦୋଳ ପୂର୍ଣ୍ଣମୀ ରାତିରେ ହିଁ ମୋ ଦେହରେ ରଙ୍ଗ ବୋଳନ୍ତି। ଏବେ ନା କିଏ ଅଛି ରଙ୍ଗ ବୋଳିବାକୁ, ନା କିଏ କହିବାକୁ, ନା କରିବାକୁ, କେହି ବି ନାହିଁ। କିନ୍ତୁ ନାଇଁ, ଚାଲ, ଭାଗ୍ୟରେ ତ ଭଗବାନ ଲେଖିଛନ୍ତି, ଫିକା ଇଏ ହେଇକି ରହିବା, କ'ଣ କରିବା। ଆଜି ଭାତ ତ ବସେଇଛି, ଆପଣ ଦେଖିବି ଆଜି ରୋଷେଇ କରିବି। ବାବା ଆସିବେ ନା ନାହିଁ ବି ମୁଁ ଜାଣିନି କ'ଣ କରିବି। ପୁଅ କହୁଛି ନହେଲେ ଅଣ୍ଡା ଅଛି, ଅଣ୍ଡା ଏକା କରିଦେବି ଆଜି। କିନ୍ତୁ ଶନିବାର ପଡ଼ୁଛି, ସେଥିପାଇଁ ଇଚ୍ଛା ହେଉନି କିଛି କରିବା ପାଇଁ। ଦେଖିବା କ'ଣ କହୁଛି। ଆଇଁଷ ତ ସିଏ ସକାଳୁ ଖାଇସାରିଲାଣି ସିଏ, କିନ୍ତୁ ମନା ଅଣ୍ଡା କହିଛି ରୋଷେଇ କରିବାକୁ, ପୁଣି କହୁଛି ଦେଖିବା ମୁଁ ଆସେ କହିକି ଯାଇଛି, କ'ଣ କରିବ। ମୁଁ ଏବେ ଯାଉଛି, ମୋର ଭାତ ବି ହେଇଗଲା, ମୁଁ ଯାଉଛି ଗାଳିବି ଏକା। ସେ ପଛ କଥା ପକେଇକି ତ ଦିନ ସାରା ଆଉ ମାନେ ଦିନଟାକୁ ତ ସବୁ ଭଗବାନ କହିଲା ସବୁ ଖରାପ କରିଛନ୍ତି, ଆଉ ଭଲ ତ କିଛି ବି ବୋଲି ନାହିଁ। ତଥାପି ଆମେ ଚେଷ୍ଟା କରିବା ଯେତିକି ପାଇଁ ଭଲଟାକୁ ହିଁ କରିବା ପାଇଁକା। ଚାଲନ୍ତୁ, ଆଉ ଥରେ ଆପଣମାନଙ୍କୁ ହାପି ହୋଲି, ଶୁଭକାମନା, ହାପି ଆଜି ମାନେ ରଙ୍ଗୋଲି ଇଏର। ଚାଲନ୍ତୁ ଯିବା, କେମିତି କ'ଣ ରହୁଛି କ'ଣ ନାହିଁ। କି ସୁନ୍ଦର ଦେଖାଯାଉଛି ନା? ଆଖି ଯୋଡ଼ାକ କାହିଁ ଛାଡ଼ିଲୁ? ସେ ଖାଲି ଧଳା ଟିକେ ଦେଖାଯାଉଛି। ଆହୁରି ପିଇବୁ ମା, କ'ଣ ହେଉଛି ଦେଖନ୍ତୁ। ଇହି।
ବାଲିସି।
ରନା, କା ମୁଣ୍ଡରେ ପକେଇବୁନି ହେଲା, ଲାଗିଛି ନା?
ଆଣିଛି କଣ ପାଇଁ?
ଆଉ ନା ଯାଉ, ବେଶୀ କଥା।
ଏଇଟା ଦାନ୍ତରେ କଥା।
କ'ଣ ଦେଖନ୍ତୁ ମୋ ପୁଅର ହୋଲି ଖେଳ, ଆପଣମାନେ ଦେଖନ୍ତୁ। ଦାନ୍ତରେ ସୁନ୍ଦର ତେଲ ଲଗେଇ ଯା, ଚୁଟିଟା ପୁରା ଦେଖାଯାଉଛି ଯୋଉ ଇଏ ଭଳିଆ ଗଛେଇଥିବା।
ବାସନା ହଉଛି, ଡୋମ୍ସ କମନି ବାସନା ହଉଛି।
ଆଉ
ଦେଖୁନୁ ବାସନା ହଉଛି ଏଇ ଯୋଉ ଏଇ କଲର।
ଦେଖନ୍ତୁ ମୋ ମୁହଁର ଅବସ୍ଥା କ'ଣ କରିଦେଲେ, ପଳେଇଲେ। ଖାଲି ପିତା ପିତା ଲାଗୁଛି, ମାନେ କ'ଣ ସିଏ ବୋଳିଲେ ହିଁ ମୁହଁ କେଜାଣି, ମୁଣ୍ଡ ଫଟା ବୋଧେ। ଆଉ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଦଳକ ଯାକ ଆଇଲେ କି ଧଇଲେ ତ ଦଦା ଖଣ୍ଡିକ ବେଶୀ ହେଉଛି। ଆଉ ମଣ୍ଟୁଆ ଖେଳିବନି କି? ଦେଖୁନା ମୋ ମୁହଁକୁ ଅବସ୍ଥା କ'ଣ କରିଦେଲେ। ଏ ଆମ ଗୁଡୁ ପରା ତକ। ଆରେ ମୁଁ ବସିକି କପଡ଼ା କାଟୁଥିଲି, ମୁଁ କହିଲି ମୁଁ ସିଲେଇ କରିବି ବୋଲି। କହିଲେ ତ ଧର, କାନ ତ ବେଶୀ ହେଉଛି, ଧଇଲା ତ ଦାଦା ବୋଳିଦେଲା ମୁହଁରେ, ପୁଣି ପିତା ଲାଗୁଛି, ମାନେ ମୁଣ୍ଡ ଫଟା। ପରା ମୋ ମୁହଁର ଅବସ୍ଥା କ'ଣ କହ ନା। ଆଉ ମୁଁ ସିଆଡ଼େ ଯିବିନି କ'ଣ, ମୁଁ ରଙ୍ଗ ଖେଳିବି? ସେ ଖାଲି ଝରୁଛି, ଛାଡ଼ିବ ନା ନାହିଁ ବି ଜଣା ନାହିଁ। ଅବଶ୍ୟ ଆଠୁ ଆଗରୁ ବି ଆଠୁ ମେଞ୍ଚେ ହେଉଥିଲି, ଏବେ ତ କମ୍ ଅଛି। ମାନେ ନଣନ୍ଦ ମାନେ ଦିଅର ମାନେ ମେଞ୍ଚେ ମେଞ୍ଚେ ଆସୁଥିଲେ, ତାପରେ ମୋ ଦିଅରର ସାଙ୍ଗମାନେ ବି ମେଞ୍ଚେ ଆସନ୍ତି। ଆମ ଘର ପୁରା ଏମୁଠୁ ସେମୁଠୁ ପୁରା ହେଇଥିବ, କୁହନି। ବେଶୀ ହେଇଥିଲା ଗୋଟେ ଥର, ମାନେ ପଡ଼ିଥିଲା ଗୁରୁବାର ଓଷା, ମୁଁ ଗୋଟେ ଭଲ ନୂଆ ଲୁଗାଟେ ପିନ୍ଧିଥିଲି। ଦେଖୁନ ଘରେ ଯାକ କ'ଣ ପକେଇଛନ୍ତି ଦେଖିଲେ। ଏଠି କ'ଣ ଏଇଠି ଠିଆ ହେଇଗଲି ମୁଁ, ଏଠି କପଡ଼ା ଆସିକି କାଟୁଥିଲି, ମୁଁ କହିଲି ଲାଗନି।
ମାନେ ଏମିତି ପୋଛି ହେଇଯାଉଛି। ମୁଁ ଆଗ ସଫା କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଧୁଆ ଧୁଇ ହେଇକି ଟିକେ ଛାଡ଼ିଲାଣି ତ ଯାହା ଛାଡ଼। ଦେଖନ୍ତୁ, ପୁଣି ଆସୁ ଆସିକା ପୁଣି ଆଉଥରେ ଘର ପୁଣି ହେଲାଣି। ମାନେ ଡବଲ ଖାଲି କହିଲି ଗାଲରେ ଗୁଡ଼ା ଆଉ କେଉଁଠି ବୋଳନି, ପାଟିରେ ପୁରେଇ ଦେଉଛନ୍ତି, ପେତେ ପେତେ ଲାଗୁଛି। ଇଏ ଲେଖା। ଆରେ କୋଉଠି ମାଆକୁ ସେପଟେ ରଙ୍ଗ କଲେ ମାଉସୀ ମାଉସୀ ରଙ୍ଗ କରୁଛନ୍ତି। ଏ କହନି, ଗୁଡୁ ପରା ଧଇଲେ କାନରେ ପରେ ମତେ ଧଇଲେ, ଗୁଡୁ ଆମର ବୋଳି ଦେଲେ ହେଇଦେ। ମୁଁ ଯାଇ ପୁଣି ଧୋଇଲା, ପୁଣି ମୁଣ୍ଡ ଫଟା ପକେଇ ଦଉଛନ୍ତି, ଭାରି ବିରକ୍ତ ଲାଗୁଛି। ଆରେ ଚିକୁ, ଏଇଠି ଦେଖ, ଆସିଛି ଏଇଠି ଯୋଉ ଇଏ ଅଛି। ଆରେ ବାବୁ ନା ଏଇଠି ପରା। ଏ ଚିକୁ, ସେ କଣ ଏପଟେ ଗଲା? ଏଇପଟେ ବୁଲିଗଲା। ବୋଲ ଆଇଲ ଧନ, ଆଉ ଲଗାନି ଏଠିକି, ବୋଳି ହେଇଛି ଦେଖିଲ, ଛାଡୁନି ମୁହଁ ଯାକ। ମୁଣ୍ଡ ଫଟ ପକେଇ ଦେଇକି କାହିଁ ଆଣିଛ? ହଇରାଣ କରୁଛନ୍ତି। ମୁଁ ବାଧ୍ୟରେ ବଦଳିଲି, ମାନେ ଲୁଗା ସାରା ହେଇଯାଇଥିଲା, ସେଥିପାଇଁ ବଦଳିଲି। ମୁଁ ଯାଉଛି ଘରଟା ପୁରା ପୋଛିକି। ଦେଖ ଘର ଅବସ୍ଥା ପୁରା ଜଣାପଡ଼ୁନି। ପୁଣି ଗାଲିରେ ବୋଳିଦେଲେ ତ ଧୋଇବି, ପୁଣି ଇଏ କରିବି। ଆଜି ଗୋଟେ ଦିନ ସମସ୍ତେ ବୋଳିବେ ସେମିତି, ଆଉ କ'ଣ କରିବା? କିଛି ରାଗ ନାହିଁ ସେମିତି, କିନ୍ତୁ ମୁଁ କହିଲି ଘର କରନି, କିନ୍ତୁ ମୁଣ୍ଡ ଫଟା ପକେଇ ଦେଉଛନ୍ତି, ସେଥିପାଇଁ ଟୋଟାଲି ଛାଡ଼ୁନି। ମାନେ ମୋ ମୁହଁ ପଡ଼ିଲେ ଘଷି ଘଷିକା। ମୁଁ ବଦଳିଲି ବି, ତାପରେ ଦେଖିବା। ଦେଖନ୍ତୁ ଦୋକାନର ଅବସ୍ଥା କ'ଣ କରିଛି ଚିକୁ। ଚିକୁ କରିଛି ଏକା ନା ଆଉ କିଏ କରିଛି?
ଚିକୁ ଏକା।
ହେଲା, ଦେଖିଲେ ଟି ଦୋକାନ କ'ଣ କରିଛି? ମାନେ ଦଦା ପୁତୁରା କାହାକୁ ମାନୁନି। କ୍ଷୀରଟା ଦେଲେ ଆଣିଲି ହେରି। ସେ କୁହନି, ସେ କୋଉଠି ଅଛି କି ଦୋକା? କୋଉଠି ଅଛି? ସାଇକେଲ ଥୋଇକି ଆଇଛ? ଓହୋ, ହଁ, ଠିକ ଅଛି। ଯାହାରି ଦେଖନ୍ତୁ ଆମର ସବୁ ଅବସ୍ଥା କ'ଣ ହେଇଛି। ଚାଲିଛି ସମସ୍ତଙ୍କର। ମାନେ ମୋ ଘରେ କେତେ ସୁନ୍ଦର ବଇଥିଲି, ମୋ ଚୁଟିର ଅବସ୍ଥା ନାହିଁ। କି ରଙ୍ଗୀନ କରେ।
ହୋଲି ହୋଲି ହୋଲି।
ଏ ମୁଁ ବୋଳିନି, ଯାଉଛ କୁଆଡେ? ଦିଅ ମତେ, ଦିଅ।
ଏଇ କଲର ଆଉ ଗୋଟେ ତମର ଅରେଞ୍ଜ କଲର।
ମୁଁ ଆଣେ କାହ୍ନାଠୁ। ଚିକୁ ଦେଲୁ, ମୁଁ ଲୁଗା ବଦଳିଲି। ତାପରେ ଦେ ରଙ୍ଗ ଦେ, ରଙ୍ଗ ଦେ, ଜଲ୍ଦି ଦେ। ଏଇଟା ଧ, ଏଇଟା ତୁ ଧ।
ମୁହଁ ଯାକ କଣ ବୋଳି ପାରୁନୁ ତତେ।
ଇଏ ଆସିବନି ଯେମିତି ବଳିଆ କଥା ନା ଆଉ।
ବାନିଶ ରଙ୍ଗ ଲଗେଇ ଦେଇଛି ବୋଧେ।
ମାମା, ତୁ କେମିତି ଦେଖାଯାଉଛୁ ଜାଣିଛୁ? ଯେମିତି ଅଫିସ ବାରିପଟେ କିଏ ଗୋଟେ ଭୂତୁଣୀ ପଳେଇ ଯାଇଛି।
ଯାହା ହେଲା ମୋ ମୁଣ୍ଡ ଯାକ
ସବୁ ରଙ୍ଗ।
ହେଇ, ସୋନା ଦେଖିଲ, ଖାଲି ମୋରି ଉପରେ ବେଶୀ ହଉଛି ଏ ପିଲାଟା। ମାଉସୀ କହିଲେ ଆମର ଓ ଘର ନେଇନ। ମୁଁ ତ କାଲି ସାଇ କହିଥିଲି ଆମ୍ବ ନିଏ ବୋଲି। ହଁ, ହଉ। ଏ ସୋନିଟା ଯେତେବେଳେ ଆଇଲେ ସେ ସବୁବେଳେ ମାନେ କୋଉଆଡ଼େ ମାରିବେ ସବୁବେଳେ। ପୁଣି ସେ ମୁଣ୍ଡ ଫଟା ମୁଁ ଜାଣିଥିଲି ପରା, ମିନୁ ଅପେକ୍ଷା ସୋନିର ଡେଞ୍ଜର। ମୋ ମୁଣ୍ଡ ଫଟା ପକେଇ ଦେଉଛ ମୋ ମୁଣ୍ଡ ଯାକ। ଏ ପିଲାଟା ତ ମୋର ନୁହଁ, କହିବି କାହାକୁ? ମିଛରେ କହିଲା, ମମି ମୁଁ ଛୁଆଁ ହେଇଛି ଆଉ ତୁ ଏଠି ପାଣି ବୋଟଲ ଆଣିକି ପିଇବି। ଇଏ ମାନେ ଜାଣନ୍ତି ମୋତେ ଘରୁ ବାହାର କରିଦେଇକି କବାଟ ଚାବି ପକେଇଦେଲା। ପିଲାମାନେ ମାନିବାକୁ ପଡ଼ିବ, ମସ୍ତ ପିଲାକୁ ମୋର। ସିଲେଇ କରିବି କଣ? ମାନେ କି ଅବସ୍ଥା ଦେଖ, ମାନେ ମୁଣ୍ଡର ଚିତ୍ର ଆଉ ଚୁଟି ଭିତରେ, ଏ ନାଇଟ୍ ଫାଇଟ୍ ଭିତରେ ମାନେ ସବୁଆଡ଼େ ପୁରେଇ ଦେଇଛନ୍ତି। ଏ ମା, ଆମ ଘର ଯାକ ହବ ଲୋ, ଏରିଆ ଯାକ ଭସେଇ ଦେଲେ। ଦେଖନ୍ତୁ, କ'ଣ କହିବି? ଆର ବର୍ଷ କିଛି ବି ହେଇନଥିଲି। ଏମିତି ସବୁ ବର୍ଷ, ଏଇ ବର୍ଷ ବୋଲି ନୁହଁ, ମୁଁ ଯେମିତି କହିଛି ଆପଣମାନଙ୍କୁ, ମାନେ ସବୁ ବର୍ଷ ସମସ୍ତେ ଆସନ୍ତି, ମଜାମସ୍ତି ହୁଏ, କିନ୍ତୁ ରୋଷେଇବାସ ହେଇକି ଭଲ ହୁଏ। ଏ ବର୍ଷ କିନ୍ତୁ ଏତେ ନାହିଁ, କିନ୍ତୁ ଦେଖିଥିବେ। ମୁଁ ଯାଇ ଆଗ ଧୁଆ ଧୁଇ ଗାଧେଇବି କ'ଣ ଏଇନା ମୁଁ ଜାଣିପାରୁନି। ଦେଖିବା କ'ଣ ହେଉଛି।
ଚିକୁର ଦେଖନ୍ତୁ ବଡ଼ି କେଡ଼େ ସୁନ୍ଦର ଦେଖାଯାଉଛି ଲୋ, ନାଲି ନାଲି। ଚକଟୁନୁ। ଆମର ଆଜି ଖାଇବା ତ ହେଇଯାଇଛି, ଦେଖନ୍ତୁ, ଭାତ, ଡାଲି, ଆଳୁ ଫୁଟା, ଶାଗ ଭଜା, ଏଠି ଅଣ୍ଡା, ଏଠି ଲୁଣ ଲଙ୍କା। ଅବଶ୍ୟ ଚକଟି ତାର ବସିକି ଖାଇବ। ଆଉ କିନ୍ତୁ ମୋ ଅବସ୍ଥା ଦେଖିଲ, ବଢ଼ିଆ ଦେଖାଯାଉଛି। ହଁ।
ଭଲ ଖାଉ।
ଭଲ ଖାଉଛି। ଏତେ ଚକଟି ନା, ଆଉ କ'ଣ କରିବା? ଭୋକ କଲାଣି, 2ଟା ହେଲାଣି।
2ଟା ହେଲା।
2ଟା ପୁରା ଟାଇମ୍ ହେଲାଣି, ଭୋକ ଖାଇବିନି। ଏବେ ଆମେ ଏଇଠି ବଇଛୁ, ମାନେ ପବନ ଖାଉଛି। 8:30 ହେଇଛି ଟୋଟାଲ୍ ଟାଇମ୍। ରାତି ବେଶୀ ରାତି ହେଇନି ମୁଁ, କିନ୍ତୁ ହାଲକା ହାଲକା ପବନ ହେଉଛି, ବଢ଼ିଆ ଲାଗୁଛି। କିନ୍ତୁ ଘର ଅପେକ୍ଷା ବାହାରେ ବସିବା ଭଲ ଲାଗୁଛି, ଶାନ୍ତି ଲାଗୁଛି। ଆଉ ଚିକୁ କେଉଁଠି ବଇଛି ଆପଣମାନେ କହିବେ ଦେଖି। ଚିକୁ ଦେଖାଯାଉନି। ଆଉ ମୋ ଦାନ୍ତଟା ତ ବେଶୀ ଦେଖାଯାଉଛି, କାହିଁକିନା ସେ ଯେଉଁ ରଙ୍ଗୀନ ହେଇଥିଲା, ଦାନ୍ତଟାକୁ ଛାଡ଼ିଦେଲା, ଆଉ ଦେହର ମାନେ ଅବସ୍ଥା କିଛି ନାହିଁ। ମୁହଁର ଯେଉଁ ଦେଖାଯିବାଟା ଖାଲି ଦାନ୍ତଟା ହିଁ। ତଥାପି ମୋ ଦାନ୍ତ ବି ନା ଯେଉଁ କଲର୍ ହେଇଯାଇଥିଲା।
ରଙ୍ଗୀନ।
ରଙ୍ଗୀନ ରଙ୍ଗୀନ ଆଜି ମୁହଁ କିନ୍ତୁ ପୋଡ଼ୁଛି। ସିଏ ନାଲିଆ, ସିଏ ପୁରା ନାଲି ହେଇଯାଇଛି, କିନ୍ତୁ ତା ମୁହଁରେ ସବୁ ଛାଡ଼ି ଯାଇଛି। ମୋର ବେଶୀ ଟିକେ ରହିଛି, ତାର କିନ୍ତୁ ଛାଡ଼ି ଯାଇଛି।
ତୋର ପୁରା ମୁଣ୍ଡ ଗୋଟା, ମୁଁ ଲେମ୍ବୁ।
ମୋର ପୁରା ଯେଉଁ ଇଏ କଲର୍ଟା ତ କାଳିଆ କାଳିଆ ଦେଖାଯାଉଛି।
ମାରିଦେଲେ।
ଛାଡ଼ିଗଲା, ମୋର କିନ୍ତୁ ଛାଡ଼ିଲାନି। ହଉ ତାହେଲେ ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା। କାଲି ନେକ୍ସଟ ଭିଡ଼ିଓରେ ଦେଖାବା। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଭୁଲିବେନି। ଢେର ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ନିହାତି କମେଣ୍ଟ ଗୋଟେ ଗୋଟେ କରନ୍ତୁ ଆଉ ଦେଖନ୍ତୁ। ଯଦି ଭଲ ଲାଗିଲା ମୋତେ ଟିକେ ଆଗକୁ ଟିକେ କିଛି ନହେଲେ ଆପଣମାନଙ୍କ ଯଦି ଟିକିଏ ଭଲ ପାଇବା ଥିବ ନା, ଟିକେ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଆଉ କିଛି କହିପାରିବିନି, ଯେତିକି ଅଛି ସେତିକି। ମାନେ ସବସ୍କ୍ରାଇବର ମାନେ ବଢ଼ୁନି କିଛି ବି, ମୋତେ ଭଲ ଲାଗୁନି କିଛି। ତଥାପି ଡେଲି ବ୍ଲଗ୍ ମାନେ ମୁଁ ସବୁଦିନ ବନଉଛି, ଯେଉଁ ବନଉଛି, କିନ୍ତୁ ଛାଡ଼ି ପାରୁନି। ଘରୁ ଏପଟକୁ ସେପଟ ହେଲାକୁ ଯାଇ ହେଉନି, ଏମିତି ଗୋଟେ ଗୋଟେ ଦିନ ଛାଡ଼ି ହେଉନି। ନହେଲେ ତ ମୁଁ ଛାଡ଼ୁଛି ବ୍ଲଗ୍ ସବୁଦିନ ଅଧିକାଂଶ। କିନ୍ତୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇ। ଯଦି ଭଲ ଲାଗିଲା ଲାଇକ୍, ସେୟାର କରି ଟୋଟାଲି ଭୁଲିବେନି। ସେଠି ଭଲ ପାଇ ଆଶୀର୍ବାଦ ଦେବେ। ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।